ସାଜସଜ୍ଜାରେ ଝଲସୁଛି ଯାଜପୁର ଜିଲ୍ଲାର ହୀରକ ତ୍ରିଭୁଜ ତଥା ଉଦୟଗିରି, ରତ୍ନଗିରି ଓ ଲଳିତଗିରି। ହୀରକ ତ୍ରିଭୁଜରେ ପହଞ୍ଚିଛନ୍ତି ଦେଶ ବିଦେଶର ପ୍ରାୟ 1500ରୁ ଉର୍ଦ୍ଧ୍ୱ ବୌଦ୍ଧ ସନ୍ନ୍ୟାସୀ। ବିଶ୍ୱଶାନ୍ତି ଓ କଲ୍ୟାଣ ପାଇଁ ଏକତ୍ରିତ ହୋଇ ପ୍ରାର୍ଥନା କରିବା ସହିତ ଉଦୟଗିରି ଟୁରିଜିମ୍ ବଙ୍ଗଳାଠାରୁ ଉଦୟଗିରି ବୌଦ୍ଧ ବିହାର ଶାନ୍ତି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଧନ୍ୟବାଦ, ସମସ୍ତଙ୍କୁ ମଙ୍ଗଳ କାମନା। ମୋ ନାଁ ହେଉଛି ଭନ୍ତେ ବୁଦ୍ଧଦତ୍ତ ଥେରୋ। ମୁଁ ମହାବୋଧି ସୋସାଇଟି ବାଙ୍ଗାଲୋରରେ ରୁହେ। ଆଉ ମୁଁ କହୁଛି ପ୍ରଥମ ଓଡ଼ିଆ ଭିକ୍ଷୁ ଯାଇକି ବାଙ୍ଗାଲୋର ମହାବୋଧି ସୋସାଇଟିରେ ଯାଇକି ମଙ୍କ ହେଇଛି। ଆଉ ସେଠି ରହିକି ଅଲମୋଷ୍ଟ 15-20 ବର୍ଷ ହେଲାଣି ମୁଁ ସେଠି ସାଧନା କରୁଛି। ବର୍ତ୍ତମାନ ମୁଁ ଅଛି ସେଠି ଆମର ସଂଶୋଧନ କେନ୍ଦ୍ର, ତାର ନିର୍ଦ୍ଦେଶକ ଅଛି ମୁଁ ମହାବୋଧି ସୋସାଇଟି। ହଁ, ପଦ୍ମସମ୍ଭବ ହେଉଛନ୍ତି, ତାଙ୍କ ଜନ୍ମ ହେଉଛି ଓଡ଼ିଶାରେ। ଓଡ଼ିଶାର ଯେଉଁ ଗୁରୁ ଯିଏ ଯାଇକି ତିବେଟରେ ଯାଇକି ପ୍ରଚାର କରିଛନ୍ତି ବୌଦ୍ଧ ଧର୍ମକୁ, ସାରା ତିବେଟର ଛୁଆ ପିଲାଙ୍କୁ ନେଇକି ଦେଖିଲେ ସମସ୍ତଙ୍କ ମନରେ ଗୁରୁ ପଦ୍ମସମ୍ଭବଙ୍କ ନାଁ ଜାଣନ୍ତି।
ଆଜି ଏଇଟା ପ୍ରୋଗ୍ରାମଟା ଓଡ଼ିଶାର ପ୍ରଥମ ପୂଜା ଗୁରୁ ପଦ୍ମସମ୍ଭବର ନାମର ଏଠି ଆସି।
विश्व में इतना प्राणी लोग है, उन सबको कल्याण के लिए, सुख के लिए, शांति के लिए उनसे प्रार्थना करते हैं।
ଏଠି ଉଦୟଗିରି, ରତ୍ନଗିରି କହିକିରି, ଆମେ ଲଳିତଗିରି କହିକିରି ତିନିଟା ଜାଗା ଅଛି।
तो ये प्रार्थना जो है वो उनका मेन इंगमापा का ये गुरु पद्मसंभवा इंगमापा का सबसे बड़ा उनके थ्रू से उमा हुआ था।
ସେ ବହୁତ ଇତିହାସର ଜାଗା ଏଠି ଅଛି, ବେଶୀ ପବିତ୍ର ଜାଗା ମାନୁଛି। ଆଉ ଏଇଠି ଗୁରୁ ପଦ୍ମସମ୍ଭବ ଏଠି ଜନ୍ମ ହେଲା। ଆଉ ସେ ତିବ୍ବତ ଯାଇଥିଲା ବୌଦ୍ଧ ଧର୍ମ ନେଇକିରି, ସେ ଓଡ଼ିଶା ବାଟରେ ଯାଇକିରି ନେଇଥିଲା।
तो उसके बाद में कायुन साक्या घेलुंग हुआ था। हम लोग बुद्ध के धर्म चार।
6ଟି ଦେଶ ଓ 10ଟି ରାଜ୍ୟର ସମସ୍ତ ବୌଦ୍ଧ ଧର୍ମାବଲମ୍ବୀ ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ନିଜର ଗୁରୁଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ ସେମାନେ ସମାଜର ମଙ୍ଗଳକାରୀ ଓ ଗୌତମ ବୁଦ୍ଧଙ୍କ ମାହାତ୍ମ୍ୟ କଥା ନିଜ ନିଜର ବକ୍ତବ୍ୟରେ କହିଥିଲେ।
ଆଜି ଉଦୟଗିରିରେ ଅନୁଷ୍ଠିତ ହେଉଛି।
Respect to the Triple Gems, Buddha Dhamma Sangha.
ବହୁତ ତର୍ଜମା ପରେ, ଅନୁଧ୍ୟାନ ପରେ, ଗବେଷଣା ପରେ ଆପଣ ଦେଖିଥିବେ, ଗଲା 2 ବର୍ଷ ତଳେ ଏହା ସ୍ପଷ୍ଟ ହେଲା ଯେ ଗୁରୁ ପଦ୍ମସମ୍ଭବଙ୍କର
Respect to Rinpoche, respect to Lamas and senior monks.
ଦେହାବସାନ ଏଇଠାରେ ହିଁ ମିଳିଥିଲା ଏବଂ ଗୁରୁ ପଦ୍ମସମ୍ଭବଙ୍କର
Upasaka on behalf of Theravada, especially from Thailand, we come here to thanks.
ଜନ୍ମସ୍ଥାନ ବି ଓଡ଼ିଶାରେ ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି।
First, I would like to thank to Buddha the Great, our father.
ତେଣୁ ଆମ ପାଇଁ ସୌଭାଗ୍ୟର ବିଷୟ।
For Padmasambhava Guru follower who organized this, and we will come again together and we will join together.
Padmasambhava ମହୋତ୍ସବ ଏଠି ଉଦୟଗିରିରେ ହେଉଛି। ଏ ଅବସରରେ ଗୁଡ଼ାଏ 17 କଣ୍ଟ୍ରିଜରୁ ଏଇଠି ଆମର Buddhist ମଙ୍କ୍ସ ମାନେ ଆସିଛନ୍ତି ଏବଂ ଏ ଅବସରରେ ଆମର Odisha ପାଇଁ ବି ଗୋଟେ ଗର୍ବର କଥା, ଓଡ଼ିଶାର ଯୋଉ ଡାଇମଣ୍ଡ ଟ୍ରାଏଙ୍ଗଲ ଅଛି ବୁଦ୍ଧିଜମର।
So all may be blessed. Thank you very much.
ଏହି ସଭାରେ ବଡ଼ଚଣାର ମାନ୍ୟବର ବିଧାୟକ ଅମର ନାୟକ, ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ସମେତ ଅନେକ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ।
आज ये Light of Buddha Dharma Foundation International India ये उड़ीसा की ये भूमि में हुआ है और ये पवित्र एक स्टेट है। इसमें पहले से बुद्धिस्ट का इतना बड़ा होली प्लेस है, तो सभी को पता नहीं चला, तो किसी को पता है। जो मैंने कहा, मैं स्टूडेंट के टाइम में मैंने बुक में पढ़ने का मिला, तो मेरा आज सौभाग्य हुआ, मैं मिला और यहाँ मुझे इनवाइट किया, मैं आने का अवसर मिला।
ମାନନୀୟ ପ୍ରଧାନମନ୍ତ୍ରୀ ପୂର୍ବୋଦୟର Uday ପୂର୍ବୋଦୟର ବିକାଶ ଯୋଜନା କରିଛନ୍ତି, ଯେଉଁଥିରେ ଓଡ଼ିଶାର ବିକାଶ ପାଇଁ ଓଡ଼ିଶାକୁ ବହୁତ ଭଲ ପାଉଛନ୍ତି।
Lalitgiri is the center, was the center of Dharma. Hinayana or Theravada, Mahayana, and Vajrayana.
ଓଡ଼ିଶାରେ ସେଥିପାଇଁ ପ୍ରବାସୀ ଭାରତୀୟ ଦିବସ ପାଳନ ହେଲା। ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ 2 ଦିନ ହେରି ଚାଲିଲା ଭୁବନେଶ୍ୱରରେ।
It is really great and thankful that we are here again.
ଏବଂ ତାପରେ ପରେ ଯେ international Buddhist conference ଯେଉଁଟା କହୁଛନ୍ତି, ଆନ୍ତର୍ଜାତୀୟ ସ୍ତରରେ ଯେତେ ସବୁ ବୁଦ୍ଧ ଅଛନ୍ତି, ମାନେ ପାଖାପାଖି 17ଟା କଣ୍ଟ୍ରିରୁ ଆଜି ଆସିଛନ୍ତି, ଯେ ଉଦୟଗିରି ପାଖରେ ପହଞ୍ଚିଛନ୍ତି ଏବଂ ସେଠି ବିଭିନ୍ନ ପ୍ରକାର ମେଳା, ଯାହା କୁହନ୍ତି ମେଳା ସେ କହୁଛନ୍ତି, ମହୋତ୍ସବ କହୁଛନ୍ତି, ସେଠି ଚାଲିଛି।
We are Theravada from Southeast Asian nation. And all of you know in the commentary of Theravada Buddhism history about the Ashoka mission, we heard the name Suvarnabhumi. So Suvarnabhumi.
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।